ସରକାର କହୁଛନ୍ତି ସାରର ଅଭାବ ନାହିଁ, ସାର କଳାବଜାରୀକୁ ରୋକାଯାଉଛି, ସରକାର ଏନେଇକି ଆଲର୍ଟରେ ଅଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ରହିଛି। ସାରକୁ ନେଇ ଚାଷୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବା ପାଇଁ ମିଳିଛି ଏବଂ ବରଗଡ଼ ଘେଁସରର 3ଟି ସାର ବୋଝେଇ ଟ୍ରକକୁ ଚାଷୀମାନେ ଅଟକ ରଖିଛନ୍ତି। ପେକ୍ସରେ ସାର ମିଳୁନଥିବାବେଳେ ପ୍ରାଇଭେଟ୍ ଡିଲରଙ୍କ ପାଖକୁ କେମିତି ଏତେ ପରିମାଣର ସାର ଯାଉଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏଥିପାଇଁ ଚାଷୀ ଚଢ଼ା ଦରରେ ସାର କିଣିବା ପାଇଁ ବାଧ୍ୟ ହେଉଛି ବୋଲି ସଙ୍ଗୀନ ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଛନ୍ତି। ତେବେ ବରଗଡ଼ ଜିଲ୍ଲାରେ ଏବେ ସାର ସଙ୍କଟ ଲାଗି ରହିଛି। ଚାଷୀ ବାରମ୍ବାର ଦାବି ଜଣାଇଲେ ମଧ୍ୟ ଆବଶ୍ୟକ ଅନୁଯାୟୀ ସେମାନଙ୍କୁ ୟୁରିଆ ସାର ମିଳିପାରିନଥିବା ଅଭିଯୋଗ କରିଛନ୍ତି।
ଆମକୁ ୟୁରିଆ ସାରର ବିଲକୁଲ ଅଭାବ ହେବାରୁ, କାହାକୁ ନି ଦେବାରୁ, ସୋସାଇଟି ସାର ବି ନି ମଗାବାରୁ ଆମେ ରାସ୍ତା ଉପରକେ ଓହ୍ଲାବାର ଉପରେ ଅଛୁ। ଆଉ ଗାଡ଼ି ଏଥିଲାଗି ଗାଡ଼ି ବି ମାନେ ବି ରଖିଛୁ, ବେଆଇନ ସାର ଯେନ୍ ଦିନ ଚାଲାଣ ହଉଛି, କିନ୍ତୁ ଆମକୁ ମାନଙ୍କୁ ସାର ନାଇଁ ମିଲବା। ଏଠି ବାଲେ ଜବାବ ଦଉଛନ୍ କି ଆମର ନିକେ ସାର ନି ହେବା, ତମେ ଅମକା ଜାଗାନୁ ନିଅ, ଢିମକା ଜାଗାନୁ ନିଅ, ସବୁ ପ୍ରାଇଭେଟ ନିକେ ନଉଛେ, ଯାହାଫଳରେ କି ଆମେ ୟୁରିଆ ସାର 700 ନୁ 800 ଟଙ୍କା ବ୍ଲାକ୍ରେ ଦେଇକରି କିଣବାର୍ ଲାଗି ବାଧ୍ୟ ହେଉଛୁ।
ଆମର ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଧର୍ମଦତ୍ତ, ସରକାର ଯେତେବେଳେ ସାର କଳାବଜାରୀ ରୋକିବା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି, ସେଠି ପ୍ରାଇଭେଟ ଡିଲରଙ୍କ ପାଖରେ ଏତେ ପରିମାଣର ସାର କେମିତି ମହଜୁଦ ରହୁଛି, କେମିତି ସେମାନଙ୍କ ପାଖରେ ପହଞ୍ଚୁଛି, କଣ ଚାଷୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ରହିଛି ଏବଂ ଇଏ ଅଭିଯୋଗ ବାବଦରେ ପ୍ରଶାସନିକ ସ୍ତରରେ ହସ୍ତକ୍ଷେପ ବର୍ତ୍ତମାନ ସୁଦ୍ଧା କଣ?
ପାଖକୁ ଏତେ ପରିମାଣର ସାର କେମିତି ଯାଉଛି, ଯେତେବେଳେ ପ୍ୟାକ୍ସରେ ଚାଷୀଙ୍କୁ ସାର ମିଳୁନି ଏବଂ ଯେତେବେଳେ ପ୍ରାଇଭେଟ ଡିଲର ସେ ସାର ନେଉଛନ୍ତି ଏବଂ ଅଧିକ ପରିମାଣର ମହଜୁଦ ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଚଢା ଦର 700ରୁ 800 ଟଙ୍କା, ଯୋଉଟାକୁ 365ରୁ 370 ଟଙ୍କାରେ ମିଳିବା କଥା, ତାକୁ 800 ଟଙ୍କା ପର୍ଯ୍ୟନ୍ତ ଚଢା ଦରରେ ବିକ୍ରି କରୁଛନ୍ତି। ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ଆଜି ଯୋଉ 3ଟି ଗାଡି ଯାଉଥିଲା ପଦ୍ମପୁର ଅଞ୍ଚଳକୁ, ତାକୁ ସେମାନେ ଅଟକାଇଥିଲେ ଏବଂ ଗୋଟେ ଅସନ୍ତୋଷ ମାହୋଲ ଦେଖିବାକୁ ମିଳିଥିଲା ଚାଷୀଙ୍କ ମଧ୍ୟରେ। ଯେତେବେଳେ କଥା ଜାଣିବାକୁ ପାଇଥିଲା ପ୍ରଶାସନ, ପୋଲିସ ଏବଂ ସ୍ଥାନୀୟ ତହସିଲଦାର ମଧ୍ୟ ସେଠାକୁ ପହଞ୍ଚିଥିଲେ ଏବଂ ଚାଷୀଙ୍କୁ ବୁଝାସୁଝା କରିଥିଲେ।
ମଧ୍ୟ ସେଠାକୁ ପହଞ୍ଚିଥିଲେ ଏବଂ ଚାଷୀଙ୍କୁ ବୁଝାସୁଝା କରିଥିଲେ। ତାପରେ ଚାଷୀଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା କି ତାଙ୍କୁ ନିଶ୍ଚିତ ଭାବରେ ସାର ଯୋଗାଇ ଦେବ। ଏହାପରେ ସେମାନେ ଗାଡ଼ିଟିକୁ ଛାଡ଼ିଥିଲେ ଏବଂ ଯାହା ଆମ ପାଖରେ ଅପଡେଟ୍ ଆସୁଛି କି ପ୍ରତ୍ୟେକ ଚାଷୀ ଯେଉଁମାନେ ସେଠାରେ ଥିଲେ, ପାଖାପାଖି 350 ଚାଷୀ, ସେମାନଙ୍କୁ 2 ବସ୍ତା ଲେଖାଏଁ ୟୁରିଆ ଦିଆଯିବ। କିନ୍ତୁ ସବୁଠାରୁ ସିଧା ବଡ଼ ପ୍ରଶ୍ନ, ଯେତେବେଳେ ଚାଷୀ କିଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ବା ପ୍ରତିବାଦ କରୁଛନ୍ତି, ସେହି ସମୟରେ ତାଙ୍କୁ ସାର ଦିଆଯାଉଛି, ହେଲେ ପ୍ରାଇଭେଟ ଡିଲରଙ୍କ ପାଖରେ ବର୍ତ୍ତମାନ ମହଜୁଦ ରହୁଛି ଅନେକ ସାର। କିନ୍ତୁ ଏବେ ଗୋଟେ ଯାହା ଅପଡେଟ୍ ଆସୁଛି, ଯୋଉ ଲେଖାପଦର ଅଛି, ସୋହେଲାରୁ ମାତ୍ର 10 କିଲୋମିଟର ଦୂରରେ ଏନ୍ଏଚ୍ରେ ପୁଣି ଗୋଟିଏ ଯେତେବେଳେ ପ୍ରାଇଭେଟ ଡିଲର ପାଖକୁ ଯାଉଥିଲା ସାର ବୋଝାଇ ୟୁରିଆ, ପୁଣି ତାକୁ ଅଟକ ରଖିଛନ୍ତି ଚାଷୀ ଏବଂ ସେମାନଙ୍କ ବି ସମାନ ଦାବି ଅଛି କିଭଳି ଭାବରେ ଅନ୍ୟ ଲୋକ ଆମକୁ କାହିଁକି
ତାଙ୍କର ଭିତରେ ଅସନ୍ତୋଷର ମାହୋଲ ମଧ୍ୟ ସେଠାରେ ଦେଖୁଥିବାର ମଧ୍ୟ ଯାହା ସୂଚନା ଆସୁଛି। ହେଲେ ସ୍ନିଗ୍ଧା, ସବୁଠାରୁ ବଡ କଥା କି ଯୋଉ ଧାନର ଗଡ଼ କୁହାଯାଏ ବରଗଡ଼, କିନ୍ତୁ ଏବେ ସାର ସଙ୍କଟ ଲାଗୁଛି। ସାରର କମ ପରିମାଣରେ ମହଜୁଦ ରହୁଛି କୃଷି ବିଭାଗ ପାଖରେ, କିନ୍ତୁ ଅତ୍ୟଧିକ ସାର ଯେତେବେଳେ ପ୍ରାଇଭେଟ ଡିଲରଙ୍କ ପାଖକୁ ଯାଉଛି, ସେମାନେ କଳା ବଜାରୀ କରୁଛନ୍ତି। କିନ୍ତୁ ଏନେଇ ବାରମ୍ବାର ମଧ୍ୟ ଆମେ ପ୍ରଶାସନକୁ ପଚାରୁଛୁ, ଯେତେବେଳେ କୃଷି ବିଭାଗ ଅଧିକାରୀଙ୍କୁ ମଧ୍ୟ ସାର ମହଜୁଦ ଥିବା କଥା କହୁଛନ୍ତି, କିନ୍ତୁ ଯେତେବେଳେ ସଙ୍କଟ ଦେଖାଯାଉଛି ସେହି ସମୟରେ ତାଙ୍କ ପାଖକୁ ସାର
ଯଦିଓ ବିଭାଗୀୟ ଅଧିକାରୀଙ୍କ ତରଫରୁ ବାରମ୍ବାର ଏ ସଫେଇ ଦିଆଯାଉଛି କି ସାର ପ୍ରଚୁର ପରିମାଣରେ ମହଜୁଦ ରହୁଛି, କଳାବଜାରୀକୁ ରୋକାଯାଉଛି, ସରକାର ଏନେଇକି ଆଲର୍ଟ ଅଛନ୍ତି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ରହୁଛି। ଏ ଦିଗରେ ପ୍ରଶାସନ ତରଫରୁ ହସ୍ତକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଆମ ସହ ଧର୍ମଦତ୍ତ ପାଢ଼ୀ, ଆମର ବରଗଡ଼ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।